Reporters Today, Odisha's fastest growing web news channel.
Corona ପାଇଁ ସାରା ରାଜ୍ୟ ଆତଙ୍କିତ ଥିଲାବେଳେ କାଲି 14ଟି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରିଥିଲେ ରାଜ୍ୟ ସରକାର। କିନ୍ତୁ ଆଜି ସାରା ରାଜ୍ୟ 30ଟା ଜିଲ୍ଲା ହାଇ ଆଲର୍ଟ ଜାରି କରାଯାଇଛି, ଯାହା ଲକଡାଉନ କରାଯାଇଛି 30ଟା ଜିଲ୍ଲା। ଆଜି ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ସଦର ମହକୁମା ବସଷ୍ଟାଣ୍ଡରେ। ଆସନ୍ତୁ ଦେଖିବା ସାଧାରଣ ଜନତା ଏଇ ଲକଡାଉନ ହେବା ଫଳରେ କେମିତି କ'ଣ ଯାତାୟାତର ସୁବିଧା ପାଉଛନ୍ତି ଏବଂ କେମିତି ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ଯାତ୍ରୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆପଣ କୁଆଡ଼େ ଆସିଥିଲେ?
ଆଜ୍ଞା, ଆମେ ପୁରୀ ଯାଇଥାନ୍ତୁ, ଏଠୁ ଭୁବନେଶ୍ୱର ଯାଇଥାନ୍ତୁ, ଭୁବନେଶ୍ୱରରୁ ପୁରୀ ଯାଇଥାନ୍ତୁ। ଆଉ ସେଠି ଆମର ଝିଆରୀ ପଢ଼ୁଛନ୍ତି ସ୍କୁଲରେ, ତାକୁ ଆଣିବା ପାଇଁ ଆମେ ଯାଇଥାନ୍ତୁ।
କେମିତି ଏବେ କ'ଣ ଯିବେ?
ଏବେ ତ ସବୁ ବସ୍ ତ ବନ୍ଦ ହେଇଯାଇଛି।
ଦେଖୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଆମର ଯିବା ତାଙ୍କ ପାଖକୁ, ସେମାନେ କ'ଣ କହୁଛନ୍ତି ପଚାରିବା। ଆପଣ
ତ ଆମେ ଆଜି ବସ୍ ଯଦି ଆମର ବସ୍ ଅଛି, ବସ୍ କଣ୍ଡକ୍ଟର ଆମେ ଆସିଥିଲେ ସମସ୍ତ ସାହାଯ୍ୟ କରିବା ପାଇଁ। ତ ଆଜିଠୁ ବସ୍ ବନ୍ଦ ହେଇଗଲା, ତ କ'ଣ କରାଯିବ ତ କିଛି କହି ହେଉନି। ତ ଯାତ୍ରୀମାନଙ୍କୁ ତ ମାନେ ହଇରାଣ ମାନେ ହରକତ ହେଉଛନ୍ତି, ବସଷ୍ଟାଣ୍ଡରେ ଘୁରି ବୁଲୁଛନ୍ତି, ବସ୍ ନାହିଁ, ତ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ଆପଣଙ୍କୁ।
ପ୍ରଶାସନ ତରଫରୁ କିଛି
ଆଉ ଜଣେ ଆମର ଅଛନ୍ତି, ଛାତ୍ର କିଛି ଅଛନ୍ତି, ସେମାନେ ଯାହାକି ହଷ୍ଟେଲ ଆଜି ଖାଲି ହେଇଯାଇଛି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା
ଆପଣ କେଉଁଠି ଆସିଥିଲେ, କେଉଁଠିକି ଯିବେ?
ମୁଁ ଆକ୍ଚୁଆଲି MRS ଧାନଗେରା ପଢ଼ୁଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ହଷ୍ଟେଲ ଛୁଟି ହେବ, ତେଣୁକରି ମୁଁ ଆଜି ଘରକୁ ଯାଉଥିଲି। ତ ମୁଁ ଜାଣିନଥିଲି ଯେ ବସ୍ ବନ୍ଦ ଅଛି ଆମ ମୟୂରଭଞ୍ଜରେ। ତ ଆଜି ଯେତେବେଳେ ମୁଁ ବସ୍ ଷ୍ଟାଣ୍ଡକୁ ଆସିଲି, ତାପରେ ଜାଣିଲି ଯେ 11ଟା ପରେ ଆଉ ପୁରା ବସ୍ ବନ୍ଦ। ତାପରେ ମୁଁ ଟିକେ ଏଇନା ଯାଇପାରୁନି ଯେ ଗାର୍ଡ଼ିଆନକୁ ଟିକେ ଡକେଇଛି।
ଆପଣ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ସବୁ ଯାତ୍ରୀ ଭାଇ ଆମର ସେ ରିଲେଟିଭ୍ ଲୋକ ଅଛନ୍ତି, ସେମାନେ ଯିବେ କେମିତିକା? ସେଇଥିପାଇଁ ମୁଁ କହିଲି ଯାଉ ଟିକେ ଗାଡ଼ି ଠିକ୍ କରିଦେବି, ଆଉ କୌଣସି ଗାଡ଼ି ମିଳୁନି।
ଆଜି ଯେଉଁ 30ଟା ଜିଲ୍ଲାରେ ଲକଡାଉନ ଆଜି ପ୍ରଶାସନ ତରଫରୁ କରାହେଇଛି, ତ କ'ଣ ମାନେ ସୁବିଧା?
ଆଜି ଆଜି ତ କ'ଣ ସୁବିଧା ଅସୁବିଧା ସେମିତି ତ କିଛି ମିଳୁନାହିଁ ଆମକୁ।
କେମିତି ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ହଉ, ସରକାର ସଚେତନ କରିବା ଦିଗରେ ଲକଡାଉନର ବ୍ୟବସ୍ଥା କରିଛନ୍ତି। ଦେଖାଯାଉ କରୋନା କେମିତି ଦୂରେଇ ରଖିବା ଆମେ ନିଜ ନିଜ ଭିତରେ ସଚେତନ ମାଧ୍ୟମରେ ହିଁ ଏହା ସମ୍ଭବ ହୋଇପାରିବ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।